अभी एंजॉय करके जाएंगे ना।
बहुत परेशान है।
चलिए, कौन सा रील बनेगा?
आज रील्स नहीं बनेगा, डांस करेंगे आज।
डांस करेंगे।
हाँ, ठीक है।
अभी तक सो रहा था क्या? ବିଦାୟ ହେଇଗଲା।
ନମସ୍କାର ସାଙ୍ଗମାନେ, ଆଜି ଆପଣଙ୍କୁ ନେଇ ଆସିଛି ଏକ ନୂଆ ରାଜ୍ୟକୁ, ଯେଉଁଟାକି ବିହାର। ଆଜି ବିହାରରେ କ'ଣ କ'ଣ ମଜା ମସ୍ତି ଏବଂ ଯାହା କିଛି ହେବ, ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ ଦେଖିବା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଏବେ ବର୍ତ୍ତମାନ ବାହାଘର ବି ସରିଯାଇଛି। ଆଉ ବୀର ଭାଇ ସାଙ୍ଗରେ ଆମେ ଆସିଛୁ ଏଇଠି ନାସ୍ତା ଖାଇବା ପାଇଁ। ବୀର ଭାଇ ତାର ଏଇଟା ଭର୍ତ୍ତି କରିଦେଇଛି, ସେ ପାଉନି ଖୋଜି ଖୋଜି। ହଉ। ଭାଇ ବି ଆମର କହୁଛି ବାବା ଧାମ ପ୍ଲାନିଂ ତ ଅଛି ଯେ, ଦେଖିବା କ'ଣ କହୁଛନ୍ତି, ନହେଲେ ଯିବୁ ଆଉ। क्या हुआ?
ଚલો।
କେଇଠିକି ଯିବା କୁହ ତ? ମୁଁ ତ ଡାକୁଛି। ବିହାରରେ କେମିତି କ'ଣ ଲାଗୁଛି, ମାନେ ପରିବେଶ?
ভালো লাগেছে, ভালো।
ସରିଲା ନା, ଆମେ ତ ଏଇ ଗାଡ଼ିରେ ଯିବା ନା। ତ ବୁଲୁକୁ ଆମେ କହିଦେବା, ଫୋନ୍ କରିଦେବା, ବେକାର ତ ଆଣିପାରିବାନି ସିଏ। ଠିକ୍ ଅଛି ଗାଇଜ୍, ଏବେ ବର୍ତ୍ତମାନ ଆମର ମ୍ୟାରେଜ୍ ପାର୍ଟି ବି ସରିଯାଇଛି। ତ ବ୍ୟାଗ୍ ଗୁଡ଼ା ଏବେ ଆଣିବା ପାଇଁ ଯାଉଛୁ, ଯେଉଁଟା ଆମର କଲ୍ୟାଣୀ ମଣ୍ଡପ ଥିଲା ସେଇଠି। ଏବେ ବର୍ତ୍ତମାନ ପୁଣି ଆଉ ଥରେ ସୁଟିଂ କାମରେ ଲାଗି ପଡ଼ିଲି। ଫଟୋ ଉଠାଇବା ଟାଇମ୍ରେ ବହୁତ ବ୍ୟସ୍ତ ଥାଏ, ହେଲେ ବି ଟିକେ ମୁଁ ବ୍ଲଗ୍ ବନାଇ ଦିଏ। ତ ଏବେ ଯିବାର ଅଛି ଆଉ ଗୋଟେ କଲ୍ୟାଣୀ ମଣ୍ଡପକୁ। ଆମ ବ୍ୟାଗ୍ ଏପଟେ ଅଛି ସାଙ୍ଗମାନେ। Hello, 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 mic testing. ଆଉ ଏଠି ଦେଖିପାରୁଥିବେ ସାଙ୍ଗମାନେ, ପୁରା ଗାଡ଼ି ପୁରା ଜାମ୍, ମାନେ କେତେ ଟିକେ ଛୋଟିଆ ରାସ୍ତା, ମାନେ ବଡ଼ ଗାଡ଼ି ଯିବା ପାଇଁ ପୁରା ବହୁତ ମୁସ୍କିଲ। ମାନେ ଅଲଗା ପ୍ରକାରରେ ଆମେ ଏଠି, ମାନେ ବସ୍ଟା ତ ଆମ ଅଧା ବାଟରେ ହିଁ ଅଟକେଇ ଦେଇଛୁ ସାଙ୍ଗମାନେ। ଆଉ ଏବେ ବର୍ତ୍ତମାନ କନ୍ୟା ବିଦାୟ ହେବ। ଭୋକ ଯେଉଁ ବହୁତ ଜୋର ସାଙ୍ଗମାନେ ଲାଗୁଛି, କ'ଣ ଖାଇବୁ ଆମେ ଜାଣିପାରୁନୁ। ଏବେ ବର୍ତ୍ତମାନ ଗୋଟେ ଆସିକି ଗୋଟେ ଦୋକାନରେ ବର୍ତ୍ତମାନ ଛିଡ଼ା ହେଲୁ। ଆଉ ଏବେ ଖାଇବା ବିସ୍କୁଟ। ଫାଇନାଲି ଗାଇସ୍, ସୁଟ୍ କମ୍ପ୍ଲିଟ୍। ଆଜି ଆମେ ବିହାରରୁ ରିଟର୍ନ କରୁଛୁ ଘରକୁ। ଏବେ ବର୍ତ୍ତମାନ ଆମେ ବସ୍ ପାଖକୁ ଯାଉଛୁ ରିକ୍ସାରେ।
ବିଦାୟ ହେଇଗଲା।
ବହୁତ ତାଙ୍କର ରାସ୍ତାଟା ଦେଖିଲା ପରେ ବହୁତ ମଜା, ମାନେ କ'ଣ ଗୋଟେ ବହୁତ ଅଲଗା ପ୍ରକାର ରାସ୍ତା।
ଆମେ ବାହାରିଲୁ।
ବୀର ଭାଇ ସେପଟେ ହାଲିଆ ହେଇଗଲାଣି। ଏଇ ଥିଲା ଆଜି ଆମର ସୁଟିଂର ଶେଷ ଦିନ। ଏବେ ବର୍ତ୍ତମାନ ଯାଉଛୁ ବସ୍ରୁ ବସ୍ ପାଖକୁ। ହଁ, ନାଇଁ, କାଲି ରହିବ ନା ଆଉ କୋଇଟାରେ।
ଆମେ ବିହାର ଛାଡ଼ିକରି ଓଡ଼ିଶା ପହଞ୍ଚ ଯାଉଛୁ ନା।
ବିହାର ଏଇଟା ଲାଷ୍ଟ। ତ ବର୍ତ୍ତମାନ ଫାଇନାଲି ସାଙ୍ଗମାନେ, ଆମର ବସ୍କୁ ପହଞ୍ଚିଗଲୁ ସେପଟେ। ଚାଲ, ଏବେ ବର୍ତ୍ତମାନ ବିହାରକୁ ଆଉ ବିହାର ମାଟିରେ ଆମେ ପାଦ ଦେଇପାରିବୁନି। ବ୍ୟାଗ रखेंगे ना, इसका पैसा दे देंगे, ठीक है?
अरे भाई, बहुत लेट हो गया इधर, बहुत लेट।
क्या करेंगे? क्या बोलना चाहते हो, बोल दो।
बहुत दुख तकलीफ के साथ, परेशानी झेलते हुए अब हम लोग को जाना पड़ रहा है। क्या कर सकते हैं?
अभी एंजॉय करके
खत्म हुई नहीं है। कोई बच्चे
अभी एंजॉय करके जाएंगे ना।
बहुत परेशान है।
डांस करेंगे ना अभी?
डांस करेंगे, डांस करने का किसी का स्थिति नहीं है।
मूड नहीं है भाई। ଦେଖିବା କ'ଣ ହଉଛି ତ ପୁରା।
चलिए, कौन सा रील बनेगा?
आज रील्स नहीं बनेगा आज। हाँ, बिहार का लास्ट डे ना, आज डांस करेंगे आज।
डांस करें।
हाँ, ठीक है।
अभी तक सो रहा था क्या?
हाँ।
चलिए चलिए।
दीदी, ब्लॉगर नीचे।
भैया।
ତ ଗାଇସ୍, ଏବେ ବର୍ତ୍ତମାନ ଯାଉ ଯାଉ ଆମ କୁସୁମାବାଦରେ ଟିକେ ଓହ୍ଲିଗଲୁ। ଆଉ ଏବେ ବର୍ତ୍ତମାନ ଚା ଫା ଟିକେ କିଛି ପିଉଛନ୍ତି ଲୋକମାନେ। ମୁଁ ତ ଚା ପିଇବିନି ଏବେ, କାହିଁକିନା ରିଟର୍ନ କରୁଛୁ, ଏବେ ଖାଲି ନିଦ ହେବନି ଚାଟା ପିଇଲେ। ତ ଗାଇସ୍, ଗୋଟେ ଆମେ ବର୍ତ୍ତମାନ ଜାଗାରେ ଓହ୍ଲେଇ ଯାଇଛୁ ଆଉ ଏବେ ଖାଇବୁ ଭାତ କି ରୋଟି ଯାହା ମିଳିବ।
ପନିର ଖାଇବା, ପନିର।
କ'ଣ ପନିର ତ ମୁଁ ଖାଏନି।
ଚଲୋ।
ତ ମିଠା ଖାଇବ କି ବିଶ୍ୱଜିତ ଭୈୟା?
ଅଛି ଭିତରେ ଆଉ ତାପରେ।
ଠିକ୍ ଅଛି, ଦେଖିବା ଆମେ କ'ଣ କ'ଣ ଖାଉଛୁ ଆଉ କ'ଣ କ'ଣ ଅଛି। ମୁଁ ତ ଜାଣିନି କ'ଣ କ'ଣ ଖାଇବୁ। ଭାତ ଫାତ ଥିବ କି ନାହିଁ ମୁଁ ଜାଣିନି। ଠିକ୍ ଭାଇ, ଏଠି ବି ମାନେ ଖାଇବା କିଛି ନାହିଁ। ଏମିତି ଗୋଟେ ସିଚୁଏସନ୍, ମାନେ କ'ଣ, ଏମିତି ଗୋଟେ ଜାଗାରେ ଅଛୁ ଯେ ଆମେ ଖାଇବା।
ଏଟା ବି ତାଙ୍କର ନେବେ।
ହେଁ?
ବହୁତ।
ହଁ, ପ୍ରଧାନ ଏ ମିଠା ପାଇଁ ଗୋଟେ ମାନେ ରେଷ୍ଟୁରାଣ୍ଟ, ଭାତ ମିଲ୍ ପାଇଁ ଗୋଟେ ରେଷ୍ଟୁରାଣ୍ଟ। ଦେଖିପାରୁଥିବେ ଏଠି ଗୋଟେ, ଏଇଟା କ'ଣ ମୁଁ ଜାଣିନି। ସେପଟେ ମିଠା ପାଇଁ ଗୋଟେ ରେଷ୍ଟୁରାଣ୍ଟ। ଏଠି ଭାତ ଫାତ ସାଇଜ ମିଳିଯିବ। ଦେଖିବା, ଯାହା ମିଳିଲେ ବି ଖାଇବା ଆଉ।
तीन तीन जगह दे दीजिए तड़का रोटी।
ठीक है भाई, ସେ ରୋଟି ପୁରା ଅର୍ଡର କରି ସାରିଲାଣି। ଦେଖିବା। ବୀର ଭैया, रोटी रोटी खाଇବା?
ରୋଟି ତଡ଼କା ଖାଇବା।
ठीक है, हम खाएंगे अभी रोटी, फिर जाएंगे घर। ତ ମୁଁ ଟିକେ ଏବେ ଧୁଆ ଧୁଇ ଟିକେ କରିଦିଏ ସାଙ୍ଗମାନେ। ଅର୍ଡ଼ର ତ କରାହେଇଛି, ଏବେ ବର୍ତ୍ତମାନ ଖାଇବା ଦେଇକି ପୁରା ବେଡ଼୍ ଶୋଇବା। ଥଣ୍ଡା ବି ମାନେ ଅତ୍ୟଧିକ ଥଣ୍ଡା। ଥଣ୍ଡାରେ ଆମେ ଖାଇବୁ ଏବେ ରୋଟି ଏବଂ ତଡ଼କା ଅର୍ଡ଼ର କରାହେଇକି ଆସିଛି। ଆଜିର ଖାଇବା ହେଉଛି ରୋଟି, ବହୁତ ଟେଷ୍ଟ ଲାଗୁଛି ତଡ଼କାଟା। ବର୍ତ୍ତମାନ ସାଙ୍ଗମାନେ, ଖାଇବା ପିଇବା ବି ପୁରା କମ୍ପ୍ଲିଟ୍। ଏବେ ଆଉ ଥରେ ବସିବା ବସ୍ରେ। ଆହୁରି 15 ଘଣ୍ଟା ଲାଗିବ, କାହିଁକିନା ଆହୁରି ସକାଳ ହେଇଯିବ କହିଲେ ଆଉ ଚାଲିବ। ଆଉ ଥରେ ବସ୍ରେ ବସିକି ଟିକେ ଶୋଇପଡ଼ିବା ସାଙ୍ଗମାନେ। ଟାଇମ୍ ବି ହେଇଗଲାଣି 9ଟା ଆଗ। ବିହାରରୁ କିଛି ନାସ୍ତା ଆଣିଥିଲୁ, ସେଗୁଡ଼ା ବାସି ହେଇଥିଲା, ତ ଆମେ କୁକୁରମାନଙ୍କୁ ଏବଂ ଗାଈମାନଙ୍କୁ ଖାଇବା ପାଇଁ ଦେଇଦେଲୁ, ଦେନ୍ ପଳେଇ ଆସିଲୁ। ତ ଏବେ ବର୍ତ୍ତମାନ ପହଞ୍ଚିଯାଇଛି କୋଇଡ଼ା ବସଷ୍ଟାଣ୍ଡ। ଟାଇମ୍ ବି ହେଇଯାଇଛି 6:30। ଆଉ ଯିଏ ଯେଉଁଆଡ଼େ ତାଙ୍କର ଲାଟ୍ରିନ୍ କାମରେ ବ୍ୟସ୍ତ, ମୁଁ ଏପଟେ ବ୍ଲଗ୍ ବନାଉଛି। ଆମ ଫୋନ୍ରେ ଚାର୍ଜ ବି ନଥିଲା। ଏଇଠି ସେଲୁନ୍ରେ 10 ମିନିଟ୍ ଚାର୍ଜ ବସାଇ ସାରିକି ଆସିଲି। ଘରୁ ବି ବହୁତ କଲ୍ କରୁଥିଲେ ଯେ କେବେ ଆସିବୁ, କେବେ ଆସିବୁ। ମୁଁ ବି ଯାଇଥିଲି ନା, 29 ତାରିଖ ଯାଇଥିଲି। ଦେନ୍ ଆସିଲୁ ଆମେ 3 ତାରିଖ ରାତିରେ। ଆଉ ବର୍ତ୍ତମାନ କୋଇଡ଼ା ବସଷ୍ଟାଣ୍ଡରେ ଏବେ କିଛି କାର୍ଯ୍ୟକ୍ରମ ସାରିକି ପୁଣି ଯିବୁ ଆମେ। ଆଉ ଏଇଟା ଆମର ଡ୍ରାଇଭର, ଯେଉଁଟାକି ବହୁତ କମେଡ଼ି କରେ, ତ ସିଏ ଆମକୁ ନେବା ପାଇଁ ଆସିଛି। ଆଉ ଏଇଟା ତ ମାନେ ମ୍ୟୁଟ୍ ହେଇଗଲା ଯେ ଆପଣମାନଙ୍କୁ କିଛି କହିପାରୁନି, ବଟ୍ ଦେଉଛି ମାନେ କ'ଣ ଭଏସ୍ ଓଭର୍ ଦେଇକି ଆପଣମାନଙ୍କୁ ଏଇଟା ଭିଡ଼ିଓଟା ଦେଖାଉଛି। ଏବେ ବର୍ତ୍ତମାନ ଯିବୁ ବର ଘରକୁ। ବର ଘରକୁ ଯିବା ପାଇଁ ସେ ପୁରା କାର୍, ଲକ୍ଜରୀ କାର୍ ପୁରା ଆଣିଛି। ଏବେ ବର୍ତ୍ତମାନ ବହୁତ ସାରା କମେଡ଼ି କରି କରି ଆମକୁ ସେ ତାଙ୍କ ଘରକୁ ପହଞ୍ଚେଇଲା। ଆମେ କିନ୍ତୁ ଜାଣିପାରିଲୁନି। ବହୁତ କମେଡ଼ି ହେଇଥିଲା, କିନ୍ତୁ କ'ଣ କରିବା ଆଉ, ସେସବୁ ତ ହେଇପାରିଲାନି। ତ ଚାଲନ୍ତୁ ଫ୍ରେଣ୍ଡସ୍। ଆମର ବିଦାୟ କରୁଛନ୍ତି ଦେଖନ୍ତୁ ସାଙ୍ଗମାନେ। ଦେଖିବା କ'ଣ ହେଉଛି। ବୀର ଭାଇ ପୁରା
नानी, पैसा वाला गीत गाइए, पैसा दे। क्या बात है, क्या
ଏପଟେ ଅଛି, ପଛରେ ଅଛି ବୀର ଭାଇ, ଆଗରେ ଅଛି।
नानी तो डीजे गाने को लगे हुए हैं। हाँ, पैसा छोड़ के आवा तानी हमारे पास पैसा देवा, पैसा निकाले पॉकेट रे।
ଏଇଟା ଲାଷ୍ଟ ଟାଇମ୍ ଯୋଉଟାକି ଘର ଭିତରେ ରହୁଛନ୍ତି। ଆଉ ଦେଖିବା କ'ଣ ହେଉଛି।
देवत नहीं रे, पैसा निकाले।
ଦେଖିବେ।
पैसा 5000 देवत सोना। अच्छा से बात
ପୁରା ଲାଗି ପଡୁଛନ୍ତି।
अरे दादी बाप रे, 10,000 खर्चा है, 5000 तो दादी सोना बाप नहीं कर लेंगे नानी। अच्छा से बात। वाह भाभी, वाह।
ଏଇଟା ତାଙ୍କ ପୁରା ଲାଷ୍ଟ ଟାଇମ୍ଟା, ଦେଖିବା କ'ଣ ହେଉଛି।
वाह देंगे। हिंदी हिंदी करो। अरे भाई, नहीं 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 होगा, नहीं होगा। कैसे हो? ए भाभी, ए, क्या ठीक है, ठीक है काम।
हाँ, ठीक है।
सही बात नहीं, पैसा देंगे बोलिए, खिला देंगे बोल।
कितना है गुड। ତ ଏବେ ବର୍ତ୍ତମାନ ଆମର ସବୁ କାମ କମ୍ପ୍ଲିଟ୍। ଏବେ ଘରକୁ ଯିବୁ। ଜିନିଷପତ୍ର ସବୁ ଆମ ଗାଡ଼ିରେ ଭର୍ତ୍ତି କରିଦେଉଛୁ।
ଆଉ ଟାଇମ୍ ବି ହେଇଗଲାଣି 9:24। ଟାଇମ୍ ବି ହେଇଗଲାଣି 9:24। ଏବେ ବାହାରିବୁ ଭାଇ, ଆମେ ଯାଉଛୁ। ଅଧା ବାଟରେ ଆମର ଏଇଠି କେତେ ବଡ଼ ଢୁଡାଟା ଦେଖିପାରୁଥିବେ, ଗାଡ଼ିଆଟା ବାଜି ଯାଇକି ଦେଖ। ଆରାମ ଥିଲେ ବହୁତ ବଡ଼ ଢୁଡାଟା ନା, ଛୋଟିଆ ଗାଡ଼ିଟା ଆମର ତ ଏଠି ବାଜି ଯିଆ ହେଲେ ଭାବୁଥିଲୁ। Thank you Koiria panchayat ସମିତି, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼। ଭାଇ ଧୂଳି କେତେ ଉଠାଉଛନ୍ତି। ତ ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଉ ଥରେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। Thanks for watching.